ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଇତିସ୍ମୃତି। ଦେଖିବା ସମ୍ପୂର୍ଣ୍ଣ ଖବର। ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 26,29,71,000 ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟର 87,657 ଜଣ ଉଠା ଦୋକାନୀ ଉପକୃତ ହେବେ। କରୋନାର ଦ୍ୱିତୀୟ ଲହର ଜନଜୀବନକୁ ପ୍ରଭାବିତ କରିଛି। ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26,29,71,000 ଟଙ୍କା ମଞ୍ଜୁର କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ନନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ, ଲକଡାଉନ ଯୋଗୁଁ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ରାଶି ଘୋଷଣା କରିଛନ୍ତି, ସବିଶେଷ ସୂଚନା କ'ଣ ରହୁଛି?
ଆଜି ଯୋଉ ସହରାଞ୍ଚଳ ଯୋଉ ଉଠା ଦୋକାନ ଯୋଉମାନେ ରହିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର୍ସ ଯୋଉମାନେ, ତାଙ୍କ ପାଇଁ କି ମୁଖ୍ୟମନ୍ତ୍ରୀ ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି ଯେ 26,29,71,000 ଟଙ୍କା ଏ ଅର୍ଥକୁ ମଞ୍ଜୁର କରାଯାଇଛି। ଯେହେତୁ ଯୋଉ କୋଭିଡ ସମୟରେ ସେମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଇଛି ଏବଂ ବ୍ୟାପକ ଭାବରେ ଯୋଉଭଳି ଭାବରେ ଲକଡାଉନ ଜାରି ରହିଛି ଏବଂ ଯୋଉ ସ୍ୱଳ୍ପ ସମୟ ଦୋକାନ ଖୋଲିବାର ଯୋଉ ଅବଧି ରହିଛି, ତା ଭିତରେ ବହୁ ବ୍ୟାପକ ମାତ୍ରାରେ ଷ୍ଟ୍ରିଟ୍ ଭେଣ୍ଡର ମାନେ ହିଁ ସେମାନେ ପ୍ରଭାବିତ ହେଇଛନ୍ତି। ତେଣୁ ତାଙ୍କର ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ କି ଏଇ ଅର୍ଥ 26,29,71,000 ଟଙ୍କାକୁ ମଞ୍ଜୁର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ଟଙ୍କା ଦିଆଯିବ। ଏବଂ ଏହାଦ୍ୱାରା ଯଦି କୁହାଯିବ ଯେ ରାଜ୍ୟର ପାଖାପାଖି 87,657 ଜଣ ଉଠା ଦୋକାନୀ ଏହାଦ୍ୱାରା ଉପକୃତ ହେବେ। ଏବଂ ମୋଟାମୋଟି ଭାବରେ ଅନେକ ସମୟରେ ମଧ୍ୟ ଦାବି ହେଇଥାଏ ଯେ ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଛନ୍ତି ସେମାନଙ୍କ ପାଇଁ ଯୋଉ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ନେଇକି ଅନେକ ସମୟରେ ମଧ୍ୟ ଦାବି ଉଠିଥାଏ। ବସ୍ତି ବାସିନ୍ଦା ମଞ୍ଚଠୁ ନେଇକି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିରୋଧୀ ଦଳ ସମସ୍ତେ ଏଇଭଳି ଏକ ଦାବି ଉଠେଇଥାନ୍ତି, ଯେହେତୁ ଷ୍ଟ୍ରିଟ୍ ଭେଣ୍ଡର ମାନେ, କାରଣ ତାଙ୍କର ପ୍ରତ୍ୟେକ ଦିନ ସେମାନେ ଦୋକାନ ଖୋଲିଥାନ୍ତି ଏବଂ ଏଇ ଯୋଉ ଏଥିରୁ ଯାହା ରୋଜଗାର ହେଇଥାଏ ସେଥିରୁ ତାଙ୍କର ପରିବାର ଚଳିଥାଏ। ତେଣୁ ତାଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବା ନେଇକି ଯୋଉ ଦାବି ବିଭିନ୍ନ ଦାବି ହୋଇଥାଏ ଏବଂ ଗତ ଥର ମଧ୍ୟ ଯୋଉ ଗତ ବର୍ଷ ମଧ୍ୟ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା ଏବଂ ଏଥର ମଧ୍ୟ ଏ ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ମଧ୍ୟ ଗୋଟେ ପ୍ରକାର ତାଙ୍କୁ ଆର୍ଥିକ ସହାୟତା ହେଇପାରିବ ଏବଂ ଏହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତାଙ୍କ ଦୋକାନ ମଧ୍ୟ ଖୋଲିବେ ଲକଡାଉନ କୋହଳ ହେବା ପରେ, କେବଳ ବେଶ ତାଙ୍କୁ
ନିଶ୍ଚୟ ମହେଶ, ଲକଡାଉନ ଯୋଗୁଁ ନିହାତି ଭାବେ ସହରାଞ୍ଚଳର ବିଭିନ୍ନ ଉଠା ଦୋକାନୀ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ଏହି ସହାୟତା ରାଶି ଘୋଷଣା କରିଛନ୍ତି। କେବେଠାରୁ ଏହି ସହାୟତା ରାଶି ପ୍ରଦାନ କରାଯିବ ସେ ନେଇକି କିଛି ସୂଚନା ରହୁଛି କି ମହେଶ?
ଦେଖନ୍ତୁ, ଟଙ୍କା ଆଜି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ରିଲିଜ ହେଇଛି ଏବଂ ଏହାପରେ ପରବର୍ତ୍ତୀ ସମୟରେ ଯୋଉ ୟୁଏଲବି ବଡି ଯାହା ରହିଛି ଭୁବନେଶ୍ୱର, ଯେମିତି ମହାନଗର ନିଗମ କଥା କୁହାଯାଉ, ମ୍ୟୁନିସିପାଲ ଏବଂ ଏନଏସି, ଏମାନେ ହିଁ ଚିହ୍ନଟ କରିବେ ଯେ ଯୋଉ ଉଠା ଦୋକାନ ଯୋଉମାନେ ଅଛନ୍ତି ସେମାନେ ସେଇ ଚିହ୍ନଟ କରିକି ହିଁ ତାଙ୍କୁ ଯୋଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଇଥିବା ଟଙ୍କାକୁ ବଣ୍ଟନ କରିବେ। ତେଣୁ ଲିଷ୍ଟ ନିଶ୍ଚିତ ଭାବରେ ଥିବ ଏବଂ ଏ ନେଇକି ତାଲିକା ନିଶ୍ଚିତ ଭାବରେ ଯୋଉ ମହାନଗର ନିଗମ ହଉ ବା ଅର୍ବାନ ଲୋକାଲ ବଡି, ତାଙ୍କ ପାଖରେ ତାଲିକା ରହିଛି। ଏବଂ ଯେହେତୁ ଆଜି ହିଁ ରିଲିଜ ହେଇଛି, ତେଣୁ ଖୁବ ଶୀଘ୍ର ଏ ଟଙ୍କାକୁ ଯୋଉ ଉଠା ଦୋକାନୀ ବା ଷ୍ଟ୍ରିଟ୍ ଭେଣ୍ଡର ଯୋଉମାନେ ରହିଛନ୍ତି ସେମାନଙ୍କ ପାଖରେ ଶୀଘ୍ର ଏ ଟଙ୍କାକୁ ପହଞ୍ଚେଇବେ ଏବଂ ମ୍ୟୁନିସିପାଲିଟି ବା ଅର୍ବାନ ଲୋକାଲ ବଡି ମାଧ୍ୟମରେ ଏ ଟଙ୍କା ତାଙ୍କ ପାଖରେ ପହଞ୍ଚିବ।
ନିଶ୍ଚୟ ତାଲିକା ପ୍ରସ୍ତୁତ କରି ସହାୟତା ରାଶି ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।